ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ନିଶ୍ଚୟ ଭଲ ହିଁ ଥିବେ। ମୁଇଁ ଗୀତାଞ୍ଜଳି ସ୍ୱାଗତ କରୁଛେ ମୋ ଚ୍ୟାନେଲ୍ ଗୀତାଞ୍ଜଳି ଦାସ ଫ୍ୟାମିଲି ବ୍ଲଗ୍କେ। ତ ଆଜି ହେଉଛି ପବିତ୍ର କାଞ୍ଜି ଅଇଁଳା ନବମୀ। ତ ଭିଡ଼ିଓ ବହୁତ ଛୋଟ ଅଛି, ଦେଖିଦେବେ, ବହୁତ ଭଲ ଲାଗ୍ବା ମୁଇଁ ଆଶା କରୁଛେ। ତ ନୂଆ ଯେନ୍ ଅଛନ୍ ସେମାନେ ସବସ୍କ୍ରାଇବ୍ କରିଦେବେ, ଭଲ ଲାଗେ ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିଦେବେ। ଠିକ୍ ଅଛି, ତ ଆସୁନ୍ ଦେଖମା କାହା ଘରେ ପର୍ବ ଥିବା, କାହା ଘରେ ପର୍ବ ନାଇଁନ, ତ ମୋତେ କମେଣ୍ଟ ବକ୍ସରେ ଜଣାବେ। ତ ସାଙ୍ଗମାନେ ଦେଖୁନ୍, ଏଇଟା ମୋ ଶାଶୁ ମା ପୂଜା କରିଛନ୍। ଆଉ ଏଇଟା ପ୍ରକୃତିରେ ନା ସେ ପିତା ଶୁଖୁଆକେ ବୋହୁ କରିକି ପୂଜା କରସନ୍, ସାତଟା ବୋହୁ କରିକିରି। ତ ଏଇଟା ଦେଖୁନ୍। ତ ସାଙ୍ଗମାନେ, ଏଇଟା ପ୍ରକୃତି ସାତଟା ପିତା ଶୁଖୁଆକେ ବୋହୁ କରି ପୂଜା କରାଯାଏସି। ତ ଦେଖୁନ୍, ଏଇଟା ହଳଦିଆ ଲୁଗା ପିନ୍ଧିକିରି ଆମର ବୋହୂମାନେ ବସି ଯାଇଛନ୍। ତ ସମସ୍ତଙ୍କ ଘରେ ଥିବା, କାହା ଘରେ ନାଇଁ ବି ଥାଏ। ତ ଏଥିରେ ଭୋଗ ଲାଗ୍ସି ନା କାଞ୍ଜି ଆଉ ଛୋଟ ମାଛ। ବାକି ବାର ପଡ଼ିଲା, ଗୁରୁବାର ଦିନ ପଡ଼ିଥିଲା କାଞ୍ଜି ନବମୀ, ସେଥିଲାଗି ନେଇ ପାରିଲା ମାଛ। ବାକି ପିତା ଶୁଖୁଆକେ ବୋହୁ କରି ପୂଜା କରେ, ସେଟା ଭଗବାନଙ୍କୁ ଧରାଯାଏସି ନା, ସେଟା ଛୁଆଁଛୁଇଁ ଧରା ନେଇଯାଏ। ତ ଏଇଟା ମୁଇଁ କରିଥିଲି ଭୋଗରେ ନା ଭାତ ଆଉ କାଞ୍ଜି ତ ନେଇକରି ଆମ୍ବିଳ କରିଥିଲି, ଆଉ ମୂଳା ଶାଗ, ବନ୍ଧାକୋବି ତରକାରୀ ଆଉ ଡାଲି। ତାପରେ ପୁରୀ କରାହେଇଥିଲା ଆଉ ବିରି ବରା କରାହେଇଥିଲା। ତ କାଞ୍ଜି ତ ଆଉ ଆଜିକାଲି କେନେ ତୋରାଣୀ କାହା ଘରେ ରହୁଛି ଯେ କାଞ୍ଜି ହେବା। ବାକି ମୁଇଁ ମାନେ ଦହିରେ, ଘୋଳ ଦହିରେ, ଆମର ସାଇଡ଼୍ ମହି କହେସନ୍, ତ ସେଥିରେ ମୁଇଁ ଆମ୍ବିଳ ବନେଇ ଦେଇଥିଲି। ତ ସେଟା ପୂଜା ହେଲା। ତ ଦେଖୁନ୍, ଶାଶୁ ମାଆଙ୍କର ପୂଜା ସରିଗଲା। ତ ଏନ୍ତାକା ଆମର ଶୁଖୁଆ ବୋହୂଟା କାଞ୍ଜି ଅଇଁଳା ନବମୀ ବୋଲି କୁହାଯାଏସି। ତ ସାଙ୍ଗମାନେ, ଆଜି ଯଦି ବାର ପଡ଼ିଥିତା, ମାନେ ଗୁରୁବାର ନାଇଁ ପଡ଼ିଥିତା ବୋଲେ ମାଛ ଆଣିକିରି ପୂଜା କରାହେଇଥିତା ଆଉ ଆମ୍ବିଳ ମାଛ ପୂଜା ହେଇଥିତା। ଆଉ ତ ଏଇଟା ଆମର ମାନେ ଓଡ଼ିଆ ସଂସ୍କୃତି, ଆମର ଓଡ଼ିଆ ପରମ୍ପରା ଉପରେ ଅଛି। ତ ଆମର ତ 12 ମାସରେ 13 ପର୍ବ ବୋଲି କୁହାଯାଇଛି, ସେଥିରୁ ଗୋଟେ ପର୍ବ ଏଇଟା। ତ ସାଙ୍ଗମାନେ, ଆଜିର ଭିଡ଼ିଓ ବହୁତ ଛୋଟ ଭିଡ଼ିଓଟେ, ଆଉ ପ୍ଲିଜ୍ ଛୋଟ ଭିଡ଼ିଓଟା କମ୍ପ୍ଲିଟ୍ ଦେଖିଦେବେ। ଆଉ ନୂଆ ଯେନ୍ ଅଛନ୍ ସବସ୍କ୍ରାଇବ୍ କରିଦେବେ, ସେମାନେ ଷ୍ଟାର୍ଟିଂରୁ କହିଛେ। ଆଉ ସାଙ୍ଗମାନେ, ଆଉ ଫୁଲ୍ ଭିଡ଼ିଓ ଦେଖିବେ, ସେଥିଲାଗି ବହୁତ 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 ଧନ୍ୟବାଦ। ତ ପ୍ଲିଜ୍ ଦେଖିଦେବେ। ତ ଆଜିର ଭିଡ଼ିଓ ଏତିକି ଥାଉ। ତ ଲାଷ୍ଟ ମୁଇଁ କେତେଟା ପିକ୍ ଦେଇଦେଇଛେ, ଦେଖିଦେବେ।